ବାସ୍ ବାସ୍, ତ ବଢ଼ିଆ ଭାବେ ଏଇନା ମିଶେଇଦେବା। ଟିକେ ଟିକେ ଉଷୁମ ପାଣି ହାଲକା ଦେବା। ବାସ୍ ବାସ୍।
ପାଣି ଟିକେ।
ମାର୍କେଟ ଆସେ କ'ଣ ନେଇକି ଦେଖିବା ଦେଲା କରିବ। ଆଉ ସିଝିଗଲାଣି ଆମର ପୁରା ବଢ଼ିଆ ବି। ହଁ, ନେଇଯା, ଏକ ନେଇଯା। ହେଇଗଲା, ତୁ ନେଇଯା, ଗୋଟେ ଥୋଇଦେ। ବର୍ଷା ଜୋର ଆଇଲାଣି। ଧୋଇ ସାରିଲି, ଧୋଇ ସାରିକି ଏଇଠି ଥୋଇଥିଲି। ବର୍ଷା ପକଉ, ଦେଖନ୍ତୁ କେତେଥର ବର୍ଷା ହେଉଛି। ଦଳିଦେଲି ଲଙ୍କା ପାଣି ଟିକେ ଆଉ ଦୁଇ ତିନିଟା ଇଟିଲି। ଜୟ ଶ୍ରୀ ଜଗନ୍ନାଥ, ନମସ୍କାର। ପପୁଲ ମକ୍ସର ଏକ ଦମଦାର ଭିଡ଼ିଓ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆପଣ ଯଦି ନୂଆ ଅଛନ୍ତି, ପ୍ରଥମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରି ହାଇ ବଟନ୍ କମେଣ୍ଟ ବକ୍ସରେ କ୍ଲିକ୍ କରି ମନ ଭରା କମେଣ୍ଟ ଦିଅନ୍ତୁ। ସକାଳ ସବୁ ବ୍ଲଗ୍ଟି ଷ୍ଟାର୍ଟ କରିସାରିଛି। ତାପରେ ଗୋଟେ ସୂର୍ଯ୍ୟ ମହାପ୍ରଭୁଙ୍କର ଦର୍ଶନ କରିନିଅନ୍ତୁ। ତ ଦେଖିପାରୁଥିବେ, ମୋ ଗେଟ୍ ଉପରୁ ମୁଁ ବାହାରି ପଡ଼ିଛି ଟିକେ ଆମର ଯିବା ପାଇଁ କିଶୋରନଗର ମାର୍କେଟ। ତ କାହିଁକି ନା ଟିକେ ହାଟରୁ ଆଜି ପନିପରିବା ଆସିବ। ଆଉ ଆଜି ହେଉଛି ଦୀପାବଳି। ଦୀପାବଳି ଉପଲକ୍ଷେ ଆପଣମାନେ ବହୁତ ସାରା ଶୁଭେଚ୍ଛା ଏବଂ ଶୁଭକାମନା, ଅଭିନନ୍ଦନ। ଜୟ ମା କାଳୀ। ଆପଣମାନଙ୍କ ମା ମଙ୍ଗଳ କରନ୍ତୁ। ଏବଂ ଦୀପାବଳି ପାଳିବାର ଅନେକ କିଛି କାରଣ ଅଛି, ଯାହାକି ଆମର ଓଡ଼ିଶାର ପରମ୍ପରା ସବୁଠାରୁ ପୂର୍ବପୁରୁଷମାନଙ୍କୁ ଶ୍ରାଦ୍ଧ ଦିଆଯାଏ। ତ ପୁରା ନିୟମ ରହିଅଛି, ରାତିରେ ତ ସନ୍ଧ୍ୟାବେଳେ ଯେଉଁଟାକି ଯେଉଁ ଡକା, ବଡ଼ ବଡ଼ ଡକା ସରିଲା ପରେ ବାଣ ଫାଣ ଫୁଟାଯାଏ। ଆମ ଘରେ ତ ପାଳନ କରାଯିବନି, କାହିଁକିନା ଜେଜେଙ୍କ ବର୍ଷିକିଆ ଯାଇନି। ତା ବର୍ଷିକିଆ ମାତ୍ର 3-4 ଦିନ ରହିଲା, ମାନେ ଡେଟ୍ ରହିଲା। ତାପରେ ଯାଇକି ଯାହା ହେବ ଜଣା ଦେଖାଯିବ। ଚାଲନ୍ତୁ ଆଜିର ଭିଡ଼ିଓ। ଖାଲି ଇଟିଲି ବିଡ଼ା ଆଜି ନେଇକି ଆଇଛି। ଘରେ ବନା ହେଇଛି ଇଟିଲି, ଆମର ଘର ଇଟିଲି। ବସିଯାଇଛି ଖାଇବା ପାଇଁ। ଖାଲି ଇଟିଲି ସାଙ୍ଗ ଖାଲି ଲୁଣ କଞ୍ଚା ଲଙ୍କା ବହୁତ ଛଡ଼ଉଛି ଦବ, ମୁଁ ଛଡ଼େଇ ଖାଇବି, ଖାଇ ଦେଇକି ଯିବି। ଖାଲି ଲଙ୍କା ଦଳିକି ଇଟିଲି ଖାଇବି ଆଜି।
ସୋମବାର କାଳୀ ପୂଜା, ପିଆଜ ରସୁଣ ହବନି।
ଆଉ ସୋମବାର ହବିଷ, ଆଉ ଦ୍ୱିତୀୟ ଆଜି କାଳୀ ପୂଜା, ଦୀପାବଳି।
ମଳି।
ନାଇଁ, ମୁଁ ମଳିଦେବି। ଆଙ୍ଗୁଠିଟା ଭଲ ନାହିଁ ତ, ତେଣୁକରି। ଆଉ ଚାଲନ୍ତୁ, ଦଳିଦେଲି ଲଙ୍କା ପାଣି ଟିକେ ଆଉ ଦୁଇ ତିନିଟା ଇଟିଲି ଖାଇଦେବା। ତୁ ଆଇଲେ କ'ଣ କରିବୁ?
ଅରୁଆ ଭାତ ହବ, ଡାଲମା ହବ, ଅଛି ତ କଖାରୁ, ଭଣ୍ଡା। ପାଣି ଟିକେ।
ମାର୍କେଟ ଆସେ କ'ଣ ନେଇକି ଦେଖିବା ଦେଲା କରିବ। ଆଉ
ଏ ଅରୁଆ ଭାତ ରନ୍ଧା ହବ ଆଜି ଆଉ।
ଅରୁଆ ତ ରନ୍ଧା ହବ ସୋମବାର ହବିଷ।
ଆଉ କ'ଣ?
ଆଉ ଦୀପାବଳି।
ଡାଲମା ହବ।
ତ ଫାଇନାଲି ମୁଁ ହାଟକୁ ଆସିଥିଲି। ହାଟରୁ ପନିପରିବା କିଣା ସରିଗଲାଣି। ଲୋଡ଼ ଲାଡ଼ ହେଇ ଗାଡ଼ି ଦେହରେ ଲୋଡ଼ିଂ ହେଇକି ଥୁଆ ହେଇଛି ଅଲରେଡ଼ି ମାଲ। ବର୍ତ୍ତମାନ ଘରକୁ ଯିବା। ଖରା ପ୍ରଚଣ୍ଡ ହେଉଛି, ଖରାଟା ଭୀଷଣ ମାତ୍ରା ହେଉଛି, ତେଣୁକରି ଜଲ୍ଦି ଜଲ୍ଦି ପଳେଇ ଯିବା। ଆଉ ହାଟ ସରିଗଲାଣି ପରିବା କିଣା।
A few moments later.
ତ ଗାଇସ୍, ଫାଇନାଲି ଦେଖନ୍ତୁ, ପନିପରିବା ସବୁ ନେଇକି ମୁଁ ବର୍ତ୍ତମାନ ଘରେ ଆସି ପହଞ୍ଚିଲି। ଦୀପାବଳି ଉପଲକ୍ଷେ ନୂଆ ଚପଲ ଗୋଟେ ମୁଁ ଆଜି ବାହାରିଗଲି। ନୂଆ ଚପଲଟା ଗୋଟେ ଆଣିଥିଲି, ପିନ୍ଧିନଥିଲି, ତ ଏଇ 2 ଦିନ ତଳେ ଆଣିଥିଲି। ବହୁତ ଏଠି ପନିପରିବା ସବୁ କଟାକଟି ଗଲାଣି। ଏଇ ପନିପରିବା ସବୁ ଆଣିଛି ଦେଖ ହେଲା, ଏଇ ପନିପରିବା ସବୁ।
ଭଲ।
ଭଲ ମେଡ଼ିସିନ।
ଏ ମେଡିସିନଟା କାଇଁ ଆଣିଥିଲ? ମୁଁ ଖାଇଛି, ନନା ଦେଇଥିଲେ।
ଖାଇଦେବୁ। ଏତିକି ପନିପରିବା ସବୁ ଆଇଲା: ଜହ୍ନି, କଲରା, ଗାଜର, ବିଲାତି, ଆଉ କ'ଣ ଅଦା, ଆଳୁ, ଆଉ ଏତିକି ପରିବା। କଲରା କହିଲି ବା, କଲରା, ଜହ୍ନି ରହିଲା, ଗାଜର, ଏ କଲରା ପଡ଼ିଗଲା, ଅଦା, ଆଳୁ, ଏ ଟମାଟର, ଏତିକି ପନିପରିବା ସବୁ ଆସିଲା। ବୁଝିଲୁ? ଟିକେ ନେଇ ରଖିଦେ ଘରେ, ଘରକୁ ନିଜେ ରଖିଦେବୁ। ନେଇପାରିବୁ? ଆଉ ଯା, ନେଇଯା, ନେଇଯା, ନେଇଯା। ଗୋଟେ ମୁଣ୍ଡା ମୁଣ୍ଡା ତ ଡେରି ଡେରି କରନା, ଖରା ବେଳ ହେଉଛି। ଧ, ଦି ହାତରେ ଧନୁ। ଆରେ ଟେକି ନେ, ହାଲକା ବା। ହଁ, ନେଇଯା, ଏକ ନେଇଯା। କିଛି ପଡ଼ିବନି। ତୁ ଆଉ କେଉଁ ଦିନ ଶିଖିବୁ? ନେଇଯା। ସେ ଘରେ ଭିତରେ ନେଇ ଥୋଇବା ସେଇ ଘରେ। ଭଲ ପରିବା ଆଣି, ଯେଉଁ ପରିବା ଆଣିଛି ଡାଲମା ଦେହରେ ପକେଇବୁ। ଯେଉଁ ଡାଲମା କହୁଛୁ, ଅଦା ଅଧ କିଲୋ ନେଇଛି ହେଲା। ଆଉ ବେଶୀ ଅଦା କ'ଣ ହେବ, ଆଣିବା ପୁଣି ଆଉ ପାଳିକି ପାଳିକି ରଖିଦେବୁ ଆଳୁ ଅଦା ଘରେ। ହଉ, ରଖ ନେଇକି। ଓ, ଏଠି ଅଦା ରଖିଦେଇ ଯାଇଛି। ପନିପରିବା କାଟିକି ସବୁ ପକେଇ ଗଲାଣି। କ'ଣ କ'ଣ ସବୁ ପନିପରିବା କାଟିଲାଣି ଦେଖିଦେବା ଟିକେ। କ'ଣ ଏଇ ତ କାଟିଛି କଖାରୁ, ଆଳୁ, ତାପରେ ପାଣି କଖାରୁ, ଓଉ, ଜହ୍ନି, ଗାଜର କଟା ହେଇଛି। ଆଉ ଡାଲି, ବୁଟ ଡାଲି, ହରଡ଼ ଡାଲି, ମୁଗ ଡାଲି ନା କ'ଣ ସବୁ ପଡ଼ିଛି ଏମିତି, ଅଦା। ଚାଲନ୍ତୁ ଟିକେ ପବନ ଟିକେ ଖାଇବା ଆଗ, ତାପରେ ଯେଉଁ କଥା।
A few moments later.
କେତେ ଦୂର ଗଲାଣି ଆମ ଡାଲମା? ହଁ, ମୁଁ ଡାଲମା ବସେଇ ଦେଇଛି। ଘୋଡ଼ା ହେଲା, ଟିକେ ଘୋଡ଼େଇଲା, ମୁଁ କାଢ଼ିଲି ଖାସ କରି ଆପଣମାନଙ୍କୁ ଦେଖିବା ପାଇଁକିନା। ଆମ ସିଝୁଛି ଆଉ ଆରମ୍ଭ ହେଲା ସିଝିବା, ଆଉ ଆରମ୍ଭ ହେଲା ବା ସିଝିବା, ପଡ଼ିଲା ଏଇନା ପରିବା।
ପାଣି ଦିଅ ସିଝୁ।
ସେ ପାଣି ଠିକ୍ ଅଛି।
ବେଶୀ ପାଣି ଚିଆ ହେଇଯିବ।
ପାଣି ଡାଲମା ଦେଖ କେମିତି ହବ, ତୁ ଦେଖିବୁ।
ଜହ୍ନିରୁ ପାଣି ବାହାରିବ।
ଡାଲମା ଜହ୍ନି ପଡ଼ିଛି, ଗାଜର ପଡ଼ିଛି, ଭଣ୍ଡା ପଡ଼ିଛି, ଆଳୁ ପଡ଼ିଛି, ପାଣି ଘର ପଡ଼ିଛି, ବୁଟ ଡାଲି ଗୋଟା ବୁଟ ପଡ଼ିଛି, ମଟର ପଡ଼ିଛି, ବୁଟ ଡାଲି ପଡ଼ିଛି, ହରଡ଼ ଡାଲି ପଡ଼ିଛି, ସବୁ ପଡ଼ିଛି। ବଢ଼ିଆ। ଏମିତି ଆମର ଜାଳ ଫାଳ ସେଠି ଥୁଆ ହେଇଛି, ଦେଖନ୍ତୁ, ଭାଡ଼ି ହେଇକି ଧାଳ ପଳେଇ ଆସିଛି, ସବୁ ଜାଗାରେ ଥୁଆ ହେଇଛି। ସେଠି ଚୁଲି ଅଇଆ ହେବ। ଏଠି ମା ତାର ପତ୍ର ଫତ୍ର ଗୋଟା ଗୋଟି କରୁଛି। ଆଉ ମୁଁ ମୋ ବଜରଙ୍ଗୀ ଟିକେ ଆଜି ଧୋଉଥିଲି, ଯେହେତୁ ଆଜି କାଳୀ ପୂଜା, ଗାଡ଼ିକି ଟିକେ ଆଜି ପୂଜା କରିବା। ଧୁ ଧୁ ମାଇଲାଣି ଘଡ଼ଘଡ଼ି। କ'ଣ ଏମିତି ଅବେଳିଆ ବର୍ଷା ଉଠିଲା କେମିତି ଦେଖୁନାହାନ୍ତି, ଆକାଶ କେମିତି ଅନ୍ଧାର। ସେ ଏପଟ ଫାଳେ ପରେ ବାଦଲ କେତେ ଦୂର ଚାଲୁଛି ଦେଖନ୍ତୁ। ଏଇ ଆମର ବଜରଙ୍ଗୀ ଗାଧୋଇ ପାଧେଇ ଆସିକି ଆସିଲେ ଡାଲମା ପାଖକୁ। ଦେଖିବା ଟିକେ ଡାଲମା କ'ଣ କେମିତି ହେଲାଣି। କଞ୍ଚା ଲଙ୍କା ଛେଚା ହେଇ ପଡ଼ିଛି ନା, ବଢ଼ିଆ ଡାଲମା ସିଝିଗଲାଣି ଦେଖନ୍ତୁ। ହଉ, ତୁ ହାଣ୍ଡିଟା କାଢ଼େ, କଢ଼େଇଟା ବସା, ପରେ ଜାଳ ପୁରେଇବୁ। ଟିକେ ଘିଅ ଆମେ ପକେଇଦେବା ଆଗ। ଭରପୁର ଟିକେ ଘିଅ ନ ପକେଇଲେ ଭଲ ଲାଗିବନି। ତା ଦେହରେ କିଛି ଶୁଖିଲା ଲଙ୍କା ମଧ୍ୟ ପକେଇବା। ଭଲ ଭାବେ ଆକୁ ଭାଜିବା। ଡାଲମା ଛୁଙ୍କ କରିବା ବା। ଡାଲମାକୁ ପକେଇବା ମେଥି ଆଉ ସୋରିଷ। ମେଥି ସୋରିଷ ପକେଇ ଛୁଙ୍କ ହବ। ଡାଲମା ଛୁଙ୍କ ହେଉଛି, ଘଡ଼ଘଡ଼ି କେତେ ମାରି ଶୁଣନ୍ତୁ। ହେଲା, ଫୁଟିଲାଣି। ବର୍ତ୍ତମାନ ପକେଇବା ଜିରା। ଜିରା ପଡ଼ିଲା, ଜିରା ପକେଇବା। ନାଲି ଫଳ ଏଇଖିଣା ଭଲ ଭାବେ ନାଲି ଫଳ ପକେଇକି ଜାରିଦେବା ବଢ଼ିଆ ଭାବେ। ଏଇଖିଣା ଆମେ ଜାରିବା ଟମାଟୋକୁ। ବର୍ତ୍ତମାନ ବୋଉ ଟିକେ ପକେଇବ କରି ପାଉଡ଼ର ୟା ମଧ୍ୟରେ। ବାସ୍ ବାସ୍ ବାସ୍, ସେତିକି ସେତିକି, ସରିଗଲା ଯେତିକି ଥିଲା। ହଉ, ପାଖାପାଖି ଟମାଟୋ ଆମର ଜାରି ହେଇଗଲାଣି, ମସଲା ଏଇଖିଣା ଡାଲମା ଏଇଖିଣା ଅଜଡ଼ା ହେବ। ଦେଖନ୍ତୁ, ପୁରା ମାଲ ମଖନ ଡାଲମା। ବୋଉ ଏଇଖିଣା ପକେଇବ, ପକା। ପଡ଼ିଲା ଡାଲମା, ଡାଲମା, ଡାଲମା। ଓ, ପୁରା ମଖନ ଡାଲମା ୟାର। ବାସ୍ ବାସ୍, ତ ବଢ଼ିଆ ଭାବେ ଏଇଖିଣା ମିଶେଇଦେବା। ଟିକେ ଟିକେ ଉଷୁମ ପାଣି ହାଲକା ଦେବା। ବାସ୍ ବାସ୍, ଦେଖନ୍ତୁ, ରେଡ଼ି। ଡାଲମା ହେଇଛି ଓକେ। ସୋମବାର ହବିଷ ଡାଲମା ଆମର ଓକେ ଆଜି ପୁରା। ଦେଖନ୍ତୁ, ଏ ଯେଉଁ ବର୍ଷା ମେଘ ପବନ ଆକାଶରେ ଉଠେଇଛି, ଢୁ ଢୁ ହେଇ ଘଡ଼ଘଡ଼ି ମାରୁଛି, ତା ଦେହରେ ଆମର ଏଠି ପୁରା ହବିଷ ଡାଲମା ପୁରା ରେଡ଼ି ଓକେ। ଘଡ଼ଘଡ଼ି କେତେ ମାରୁଛି, ଖାଲି ସାଉଣ୍ଡ ଆପଣମାନେ ଶୁଣନ୍ତୁ। ଭଲ ଭାବେ ମୁଁ ଗୋଳଉଛି, ଫୁଟିଆ ଚାଲିଛି ଆମ ଡାଲମା ଦେଖନ୍ତୁ। ଓକେ, ତ ଫାଇନାଲ୍ ଜିରା ଲଙ୍କା ଗୁଣ୍ଡ ପଡ଼ିଲା ଦେଖନ୍ତୁ ବଢ଼ିଆ ଭାବେ। ତାକୁ ଏଇଖିଣା ଗୋଳେଇକି ଛାଡ଼ିଦେବା, ହାଣ୍ଡି ଦେହରେ ଅଜାଡ଼ି ଦେବା ସବୁ ଯାକ ଡାଲମାକୁ।
ଫୁଟା ହେଲା ବା।
ଏଠି ଫାଇନାଲ୍ ଦେଖନ୍ତୁ, ମୁଁ ଏଠି ଖଟା ପ୍ରସ୍ତୁତ କରିବା ପାଇଁକିନା ଆଉ ଜିରା, ସୋରିଷ, ଲଙ୍କା ସବୁ ପକେଇ ସାରିଲିଣି। ଫୁଟିଲା, ଫୁଟିଲା, ଫୁଟିଲା ଆମର ଆମ୍ବୁଆ ଅଦା, ଅଦା ଆଉ କଞ୍ଚା ଲଙ୍କା ଛେଚା। ହାଲକା ଲୁଣ ଲାଗିବନି ବୋଲି। ଆମ୍ବୁଆ ଅଦା, ଅଦା, କଞ୍ଚା ଲଙ୍କା ଛେଚା ପଇଲା ପୁରା ଭଲ ଭାବେ। ପଡ଼ିବ ଭୃସଙ୍ଗ ପତ୍ର, ଭାଜିବା ଭୃସଙ୍ଗ ପତ୍ରକୁ। ଚୁଲି ଜାଳ, ଚୁଲି ଜାଳ, ଚୁଲି ଜାଳିଲେ ଫଟାଫଟ ଫୁଟିବ।
ସବୁ କଥା।
ବିଲାତିରେ ପକେଇଦେଲୁ ଲୁଣ ହଳଦୀ? ପକା ବିଲାତି, ପକା, ପକା ବିଲାତି। ବାସ୍ ବାସ୍, ଟିକେ ହାଲକା ପାଣି ଦେଇଦେ, ଦେଇଦେ ସବୁ ପାଣି ଦେଇଦେ ପାଣି। ବର୍ଷା ଉଠିଲାଣି ଆଉ ବର୍ଷା ପୁରା ଭୟଙ୍କର ଉଠିକି ଆଇଲାଣି, ନାଦିକି ବର୍ଷା ପୁରା। ଆମେ କାଢ଼ିକି ଦେଖିବା। ଓହୋ ହୋ, ସିଝିଛି ଭାଇ। ବର୍ଷା ପକେଇଲାଣି ଟୁପ୍ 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 ଟୁପ୍। ଦେଖନ୍ତୁ, ଆକାଶ ମାର କେମିତି ଅନ୍ଧାର କରି ହେଲାଣି। ଶୁଣୁଛନ୍ତି ତ ବର୍ଷା ସିଜିନି ଆମର।
ପକେଇଲାଣି। ହଁ, ଗାଡ଼ି ଥୋଇଦେବି, ବର୍ଷା ପକେଇଲାଣି। ତୁ ଟିକେ ଚିନି ପକେଇ ଦେ ସେଥିରେ।
ଅଳ୍ପ ଚିନି ପକେଇବୁ, ବାସ୍। ଟମାଟୋ ସିଝିଗଲାଣି, ବାସ୍ ସେତିକି। ଜିରା ଲଙ୍କା ଗୁଣ୍ଡ ପକେଇଦେଲୁ। ବର୍ଷା ହେଲାଣି, ତୁରନ୍ତ ରୋଷେଇ ଯାହା ହେଇଥିବ ଭଗବାନ ଦୟାରୁ ଆଉ ଜଣା ପଡ଼ିବ। ଆଉ ପକା, ବଢ଼ିଆ ପଡ଼ିଗଲା ଜିରା ଲଙ୍କା ଗୁଣ୍ଡ ପଡ଼ିଗଲା। ଖଟା ଦେଖନ୍ତୁ ସିଝିଗଲାଣି ଆମର ପୁରା ବଢ଼ିଆ ବି ହେଲା। ଟମାଟୋ ଖଟା ହେଇଛି ରେଡ଼ି ଚୁଲିରେ।
ହେଇଗଲା, ତୁ ନେଇ ଯା, ଗୋଟେ ଥୋଇଦେ। ବର୍ଷା ଜୋର ଆଇଲାଣି। ମୁଁ ଆଜି ଗାଡ଼ି ଫାଡ଼ି ତାକୁ ଥୁଆ ଥୁଇ କରେ, ତୁ ଯା।
ବର୍ଷା ପକେଇ ଦେଖନ୍ତୁ, ଓଦା ହେଲିଣି।
ବର୍ଷା ପକେଇଲା, ଦେଖନ୍ତୁ କେତେ ଜୋର ବର୍ଷା ପକେଇଲାଣି। ଝିପି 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 କରି ନାଦିଲାଣି ବର୍ଷା। ମୁଁ ଗାଡ଼ିଟା ଥୋଇଦେଲି, ଓଦା ହେଇଗଲା। ଦେଖନ୍ତୁ, ସାର୍ଟ ପ୍ୟାଣ୍ଟ ସବୁ ଓଦା ହେଇଗଲା। ଏଇଠି ଗାଡ଼ି ଥୋଇଥିଲି ବାହାରେ, ଆଣିକି ଏଇଠି ଧୋଇ ସାରିକି ଏଇଠି ଥୋଇଥିଲି। ବର୍ଷା ପକେଇ ଦେଖନ୍ତୁ କେତେ ଜୋର ବର୍ଷା ହେଉଛି, ନାଦୁଛି। ପୁତୁଲ ସ୍କୁଲ ସାର୍ଟ ସବୁ ଓଦା ହେଲା, ଏଠି ଶୁଖୁଛି।
ରୋଷେଇ କରିଦେଇ ଆଇଲି। ଦେଖିବା ଆଉ ଟିକେ ଯାଉ, ଖାନପିନ କରିବା ଯାଇକିନା। ଟିକେ ବର୍ଷା ଟିକେ କମୁ କି ନ କମୁ, ରେଷ୍ଟ ଟିକେ ନେଲା ପରେ।
2,000 years later.
ବର୍ଷା ଛାଡ଼ିବାର ନାଁ ନେଉନି। ବର୍ଷା ଏମିତି ଝିପି ଝିପି ପକାଉଛି। ଚୁଲିରେ ନିଆଁ ଥିଲା, ବହୁତ ଅଖା ଘୋଡ଼େଇ ଦେଇଛି ଏମିତି।
ଯେହେତୁ ଓଦା ନ ହେବ ବୋଲି। ତ ମୁଁ ଡ୍ରେସ୍ ପତ୍ର ଚେଞ୍ଜ କରିଦେଲି, ଓଦା ହେଇଯାଇଥିଲି, ତ ରେଷ୍ଟ ନେଲି। ତ ଉଠିକିନା ଆସି ବର୍ତ୍ତମାନ ଖାଇବା ପାଇଁ ଦେଖନ୍ତୁ ବାଢ଼ି ସାରିଛି ମୁଁ ସବୁ ଖାଇବା ପାଇଁ। ଭାତ, ଟମାଟୋ ଖଟା ଆଉ ସ୍ପେଶାଲ୍ ଡାଲମା ହେଇଛି ଦେଖନ୍ତୁ। ହେଲା, ସବୁ ପଡ଼ିଛି ଡାଲମା, ତ କଞ୍ଚା ଲଙ୍କା ଆଉ ଲେମ୍ବୁ। ଆଉ ଡାଲମାରୁ ଆଳୁ ବାହାର କରିକି ମୁଁ ଚକଟି ଦେଇଛି। ତାପରେ ଲେମ୍ବୁ ଗୋଟେ ଟିକେ ଚୁପୁଡ଼ି ଦେବା ଭାତ ଦେହରେ, ତାପରେ ଖାଇବା। ଠିକ୍ ଅଛି। ବାସ୍ନା ଟିକେ ଭଲ ହେବ, ଲେମ୍ବୁ ଚୁପୁଡ଼ିଲେ ଭଲ ଲାଗେ। ବର୍ତ୍ତମାନ ଟିକେ ଡାଲମାକୁ ଆଣିବା, ପକେଇବା। ଡାଲମା ଦେହରେ ସବୁ ଗୋଟା ବୁଟ ଦେଖନ୍ତୁ ପଡ଼ିଛି କେମିତି। ହେଲା, ତ ଭଲ ଭାବେ ଗୋଳେଇକି ଗୋଟେ ବଢ଼ିଆ ବାଇଟ୍ ଗୋଟେ ନେବା। ଜୟ ପ୍ରଭୁ। ଆଳୁଟା ବର୍ତ୍ତମାନ ମୁଁ ଚକଟିଲି ଡାଲମାରେ ବାହାର କରି। ଟମାଟୋ ଖଟା। ଭାବୁଛି ଭଲ ହେବନି, ବଢ଼ିଆ ତ ହେଇଛି। ଚାର ଚାର ଲଗେଇ ଦେଉଛି ପୁରା ଟମାଟୋ ଖଟା। ଆଉ ଜଷ୍ଟ ଖାଲି ଆଉ 10-15 ମିନିଟ୍ ଖଣ୍ଡେ ସିଝିଥାନ୍ତା। ଖୁବ୍ ଭଲ, ବଢ଼ିଆ ହେଇଛି। ଡାଲମା। ଡାଲମା ପୁରା ଭୟଙ୍କର ଘିଅ ଛୁଙ୍କ ହେଇଛି, ଦେଶୀ ଘିଅ, ତାର ବାସ୍ନା ଆସୁଛି ନା, ପୁରା ଲାଜବାବ ପୁରା।